ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସାବୁଦାନାରେ ବରା। ସାବୁଦାନାର ବରାଟା ବହୁତ ଟେଷ୍ଟି ଲାଗିଥାଏ। ମହାଶିବରାତ୍ରି ଆସୁଛି, ଆପଣ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେତେବେଳେ ସନ୍ଧ୍ୟାବେଳରେ ଉପବାସ ଆପଣ ଛାଡ଼ିବେ, ଆର ଯେଉଁ ଲୁଣିଆ ଆଉ ରାଗୁଆ ଟେଷ୍ଟଟା ଆପଣଙ୍କ ପାଟିକି ବହୁତ ଭଲ ଲାଗିବ। ଗୋଟେ ବରାକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ବଢ଼ିଆରେ କୁକ୍ ହେଇଛି, ଉପରୁ କ୍ରିସ୍ପି ଆଉ ଭିତରୁ ନରମ। ଟିକେ ମସଲା ମୁଁ ଏଥିରେ ମିଶାଇଥିଲି। ଚାଲନ୍ତୁ ରେସିପି ଆରମ୍ଭ କରିବା। ସାବୁଦାନାର ବରା ପାଇଁକି ପ୍ରଥମେ ଆମେ ଶାଗୁକୁ ଭିଜେଇବା। ଶାଗୁ ଗୋଟେ କପ୍ ମୁଁ ଏଠି ନେଇଯାଇଛି। ମିଡ଼ିୟମ୍ ସାଇଜ୍ରେ ଯେଉଁ ଶାଗୁ ଆସେ ସେଇ ଶାଗୁଟା ମୁଁ ନେଇଛି। ଛୋଟ ବାଲା ଶାଗୁଟା ଆପଣ ବ୍ୟବହାର କରିବେନି ବରା ପାଇଁକି ଅଥବା ଖେଚୁଡ଼ି ପାଇଁକି। ସବୁବେଳେ ବଡ଼ ସାଇଜ୍ର ଶାଗୁ ହିଁ ବ୍ୟବହାର କରିବେ, ଏଥିରେ ବରା ବହୁତ ବଢ଼ିଆ ବନିଥାଏ। ପ୍ରଥମେ ପାଣି ଏଥିରେ ପକାଇବା, ଆକୁ ଧୋଇ ନେବା 3ରୁ 4 ଥର ପର୍ଯ୍ୟନ୍ତ। ତାପରେ ଆକୁ ଆମେ ବତୁରେଇବା। ଗୋଟେ 2 କପ୍ ପାଣି ପକାଇ ଯେମିତି ନର୍ମାଲି ଆମେ ଚାଉଳ ବିରି ସବୁକୁ ଧୋଇଥାଉ, ସେଇ ପ୍ରୋସେସ୍ରେ ଆକୁ ଧୋଇ ନେବା ଆଉ ପାଣିକୁ ଚେଞ୍ଜ କରିଦେବା। ଶାଗୁକୁ ମୁଁ ଦୁଇଥର ଧୋଇକି ନେଇ ଆସିଛି। ଏଥିରେ ପାଣି ପକାଇକି ଆକୁ ଭିଜେଇବା। ଶାଗକୁ ଯେତେବେଳେ ଆପଣ ଭିଜେଇବେ, ଜମାରୁ ବି ଅଧିକା ପାଣି ସେଥିରୁ ଦେବେନି। ଶାଗୁ ଜଷ୍ଟ ଭିଜିଲା ପର୍ଯ୍ୟନ୍ତ ତାକୁ ଆମେ ପାଣି ଦେବା। ଆପଣ ଦେଖିପାରୁଥିବେ ଏଥିରେ ମୁଁ ପାଣି ଦେଇଛି। ଶାଗୁ ଯେଉଁ ପର୍ଯ୍ୟନ୍ତ ପାଣି ବି ସେଇ ପର୍ଯ୍ୟନ୍ତ ଅଛି, ଜମାରୁ ତା ଉପରକୁ ବି ଆସିନି। ହାତରେ ଟିକେ ସାଇଜ୍ କରିନେବା ଆଉ ହାଣ୍ଡିଟାକୁ ହଲେଇ ଦେବା, ଯାହାଦ୍ୱାରା କି ସବୁ ଶାଗୁ ଗୁଡ଼ାକ ପାଣିରେ ବୁଡ଼ିକି ରହିବ। 6-7 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରିବାକୁ ଦେବା। ନହେଲେ ରାତିରେ ଆପଣ ଯଦି 10ଟା 11ଟାରେ ଆକୁ ବତୁରଉଛନ୍ତି, ସକାଳେ ଶାଗୁଦାନାର ବରା କରିପାରିବେ। କଭର୍ କରିଦେବା କମ୍ ସେ କମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ବର୍ତ୍ତମାନ 7 ଘଣ୍ଟା ପରେ ହେଲାଣି, ଶାଗୁଟାକୁ ଚେକ୍ କରିବା। ଗୋଟେ ଚାମଚରେ ପ୍ରଥମେ ଆମେ ଆକୁ ଗୋଳେଇ ନେବା। ଶାଗୁଟା ପୁରା ଗୋଟା ଗୋଟା ହେଇକି ହେଇଛି ଆଉ ବହୁତ ବଢ଼ିଆ ଏଇଟା ବନିବ। ଦେଖିବେ ଶାଗୁଦାନା ବରା ପାଇଁକି ଏଇ ପ୍ରକାରର ଶାଗୁ ହିଁ ଆମକୁ ଦରକାର। ନା ଶାଗୁ ଟାଣ ହେବ ନା ଅଧିକା ନରମ ହେବ, ଆଉ ଭିତରେ ବିଲକୁଲ ବି ପାଣି ଆର ନାହିଁ। ହାତରେ ଯେଉଁ ଏମିତି ମୁଣ୍ଡା ହେଇଯାଇଛି ତାକୁ ଆମେ ଖୋଲା କରିଦେଲେ ଶାଗୁଟା ଗୋଟା ଗୋଟା ହେଇଯିବ। ଏବେ ଆମେ ସିଝା ଆଳୁ ନେଇଯିବା। ମୁଁ ଏଠି 4ଟା ସିଝା ଆଳୁ ନେଇଛି। ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ନେଇଯାଇଛି। ସାବୁଦାନାର ବରା ହେଉ ଅଥବା ଖିଚଡ଼ି ହେଉ, ସବୁଥିରେ ସିଝା ଆଳୁଟା ପକାଯାଏ ବାଇଣ୍ଡିଂ ପାଇଁକି। ଆଳୁଟାକୁ ପୁରା ଚକଟି ଦେବା ପରେ ଯେତେବେଳେ ଆମେ ଶାଗୁରେ ତାକୁ ମିଶାଇ ଦେଉ, ଶାଗୁର ବରାଟାର ସେପ୍ କରି ହୁଏ ହାତରେ, ବାଇଣ୍ଡିଂଟା ଆଳୁ ଯୋଗୁଁ ହିଁ ଆସିଥାଏ। ନହେଲେ ଖାଲି ଶାଗୁକୁ ଯଦି ଆମେ ଚକଟିକି ବରା କରିବା, ତା'ର ସେପ୍ ବି ଆସିବନି, ତେଲରେ ସେଇଟା ଫିଟିଯିବ। ଆଳୁକୁ ପ୍ରଥମେ ଭଲରେ ଆମେ ଚକଟି ନେବା। ଆପଣ ହାତରେ ବି ଚକଟି ପାରିବେ। ଲାଗିଥିବା ଆଳୁକୁ ଏଥିରୁ ବାହାର କରିଦେବା। ଏଇ ଯେଉଁ ଜିନିଷଟା ନର୍ମାଲି ଆମର ପାଓ ଭାଜି ହେଲାବେଳେ ସବୁ ଯେଉଁ ପରିବା ଗୁଡ଼ାକ ଆମେ ପକାଇଥାଉ ତାକୁ ଚୁନା କରିବା ପାଇଁ ବ୍ୟବହାର ହୋଇଥାଏ। ଏଥିରେ ଆମେ ମିଶାଇବା ଶାଗୁକୁ। ଅତି ଅଧିକା ବି ଆଳୁ ନେବେନି। ଅତି ଅଧିକା ଆଳୁ ନେବା ଦ୍ୱାରା ତେଲ ଅଧିକା ସୋକ୍ କରିଥାଏ ବରାଟା। ଶାଗୁର କ୍ୱାଣ୍ଟିଟି ହିସାବରେ ଆଳୁ ଆପଣ ନେବେ। 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମିଶାଇ ନେବା। ତା ସାଙ୍ଗରେ ଧନିଆ ପତ୍ର ପକାଇବା। ଏଇଟା ହେଉଛି ଭଜା ବାଦାମ ଗୁଣ୍ଡ। ଗୋଟେ ଛୋଟ ତାଟିଆ ଭଜା ବାଦାମକୁ ଚୋପା ଛଡ଼େଇକି ମୁଁ ତାକୁ ଦରଦରା କରିକି କୁଟିକି ନେଇ ଆସିଛି, ସେଇଟାକୁ ମିଶାଇ ଦେବା। ଆ ଦ୍ୱାରା ଯେଉଁ ବରାଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ହିସାବରେ ଲୁଣ ପକାଇବା। ମୁଁ ଏଠି ଅଧ ଚାମଚ ଲୁଣ ନେଇଛି। ଭଜା ଜିରା ଗୁଣ୍ଡ ନେଇଯିବା ଅଧା ଚାମଚରୁ ଟିକେ ଅଧିକା। ତା ସାଙ୍ଗରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଯାଉଛି ଅଧା ଚାମଚରୁ ଟିକେ ଅଧିକା। ଏଇ ଯେଉଁ ଚିଲି ପାଉଡ଼ର ଯୋଗୁଁ ବରାଟାର କଲର୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ପ୍ରଥମରୁ ଆମେ ଏଥିରେ କଞ୍ଚା ଲଙ୍କାକୁ କାଟିକି ପକାଇଛେ, ସେଥିପାଇଁ ମୁଁ ରାଗ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଛି। ସବୁ ଜିନିଷକୁ ମିଶାଇକି ଭଲରେ ହାତରେ ଚକଟି ନେବା। ଥାଳିଟାକୁ ବୁଲେଇ ବୁଲେଇ ଚାରିପଟୁ ଚକଟି ନେବା। ପ୍ରଥମେ ତ ବାଇଣ୍ଡ ହେବନି ଠିକ୍ରେ, କିଛି ସମୟ ପର୍ଯ୍ୟନ୍ତ ଚକଟିଲା ପରେ ଏଇଟା ପୁରା ଅଟା ଚକଟା ଭଳିଆ ହେଇଯିବ। ଶାଗୁ, ଆଳୁ ଆଉ ସବୁ ମସଲାକୁ ମିଶାଇ ନେବା। ବର୍ତ୍ତମାନ ସବୁ ସାମଗ୍ରୀ ମିକ୍ସ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଚକଟା ଅଟା ପରି ଟେକ୍ସଚରରେ ଏଇଟା ପଳାଇ ଆସିଲାଣି। ଏଥିରେ ଆମେ ବରା ତିଆରି କରିବା। ଯେଉଁ ସାଇଜ୍ର ଆପଣଙ୍କୁ ବରା କରିବାର ଅଛି ସେଇ ସାଇଜ୍ର ଆପଣ ହାତରେ ନେଇକି ୟାକୁ ଗୋଲ କରିବେ। ସେପ୍ ଦେବା ପାଇଁ ଏଇଟା ଟିକେ ତଥାପି କଷ୍ଟ ହୋଇଥାଏ, କାରଣ ଶାଗୁ ଗୁଡ଼ାକ ବଡ଼ ବଡ଼ ସାଇଜ୍ର ନା, ତା ଭିତରେ ଗୋଟା ଗୋଟା ହେଇକି ରହିଥାଏ। ବହୁତ ତାକୁ ଫ୍ଲାଟ୍ ଜମାରୁ କରିବେନି, ହାତରେ ବହୁତ ଫ୍ଲାଟ୍ କଲେ ସାଇଡ଼୍ଟା ଫାଟିଯିବ। ଟିକେ ହାତକୁ ଏମିତି ଉଚ୍ଚା କରିକି ୟାକୁ ଥାପିକି ରାଉଣ୍ଡ ସେପ୍ ଦେଇଦେବେ। ବାସ୍, ଏଇ ପ୍ରୋସେସ୍ରେ ଯେତେ ବି ଆମେ ଶାଗୁ ଆଉ ଆଳୁର ମିକ୍ସଟାକୁ ରଖିଛେ, ସବୁଗୁଡ଼ାକୁ ପ୍ରଥମେ ଆମେ ତିଆରି କରି ଗୋଟେ ଥାଳିରେ ରଖିବା।
ତାପରେ ଆକୁ ଛାଣିବା। ତେଲକୁ ମୁଁ ଏଠି ଗରମ କରି ନେଇଛି। ଚେକ୍ କରିବା ଗୋଟେ ଶାଗୁ ପକାଇକି। ତେଲଟା ଭଲରେ ଗରମ ହେଇ ଆସିଲାଣି, କାହିଁକିନା ଶାଗୁଟା ଉପରକୁ ଉଠି ଆସିଲା। ଏବେ ଆମେ ଶାଗୁର ବରା ଗୁଡ଼ାକୁ ଏଥିରେ ପକାଇବା। କଡ଼େଇର ସାଇଜ୍ ହିସାବରେ ଆପଣ ଯେତିକି ତେଲ ନେବେ, ତା'ର କ୍ୱାଣ୍ଟିଟି ହିସାବରେ ଆପଣ ସେଥିରେ ବରାକୁ ଛାଣିବେ। ଜମାରୁ ବି ଅଧିକା ପକାଇବେନି, ନହେଲେ ଶାଗୁଦାନାର ବରା ଗୁଡ଼ାକ ପରସ୍ପର ଚିପକି ଯିବ, ଓଲଟେଇଲା ବେଳକୁ ଭାଙ୍ଗି ଯାଇପାରେ। ମୁଁ ଏଥିରେ 4ଟା ବରା କରିବି ଗୋଟେ ଥରରେ। କିଛି ସମୟ ପାଇଁ ପ୍ରଥମେ ତାକୁ ଛାଡ଼ିଦେବା। ଆମେ କଡ଼େଇଟାକୁ ଟିକେ ହଲେଇ ଦେଉଥିବା ମଝିରେ ମଝିରେ, ଯାହାଦ୍ୱାରା କି ଶାଗୁଦାନାର ବରା ଗୁଡ଼ାକ ଲାଗିବନି ପରସ୍ପର ଭିତରେ। ଗୋଟେ ଦୁଇଟା ମିନିଟ୍ ପରେ ଶାଗୁଦାନା ବରାର ସାଇଡ଼ଟାକୁ ଚେଞ୍ଜ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ପ୍ରଥମରୁ ତେଲଟାକୁ ମୁଁ ବହୁତ ଗରମ କରିଥିଲି, ତାପରେ ଯେଉଁ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିକି ଆକୁ ଫ୍ରାଏ କରିବା 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ। ଶାଗୁଦାନାର କଲର୍ଟା ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଆପଣ ଯେଉଁ ବି ସ୍ପୁନ୍ରେ ଆକୁ ଆର ସାଇଡ଼ଟାକୁ ଚେଞ୍ଜ କରୁଥିବେ, ସେତେବେଳେ ଆପଣ ଜାଣିପାରିବେ ଉପରଟା କ୍ରିସ୍ପ ଲାଗିବ ସ୍ପୁନ୍କୁ। ଶାଗୁଦାନା ବରା ଗୁଡ଼ାକ ହେଇସାରିଲାଣି। ଆକୁ ଏବେ ଆମେ ଛଣାରେ ବାହାର କରିକି ନେଇଯିବା। ଆପଣ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ଭଲରେ ଏଇଟା ବନିକି ତିଆରି ହେଇଛି ଆଉ ରାଉଣ୍ଡ ସେପ୍ରେ ବି ଆସିଛି। ଗୋଟି ଗୋଟି କରି ସବୁ ବରାକୁ କାଢ଼ି ନେବା। ବାକି ବରା ଗୁଡ଼ାକୁ ବି ଆମେ ସେମ୍ ପ୍ରୋସେସ୍ରେ ତିଆରି କରିବା। ସେମିତି ତେଲରେ ପକାଇ ସେମ୍ ପ୍ରୋସେସ୍ରେ ଛାଣିବା ଆଉ ଅଳ୍ପ ଅଳ୍ପ ପକାଇବା, ଅଧିକା ଜମାରୁ ବି କଡ଼େଇରେ ନେବାନି। ବରା ଗୁଡ଼ାକ ବର୍ତ୍ତମାନ ତିଆରି ହେଇଯାଇଛି। ବରା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଶାଗୁଦାନାର ଯେଉଁ ବରାର ଟେଷ୍ଟଟା ବହୁତ ଭଲ ଥାଏ, ଉପରୁ କ୍ରିସ୍ପି ଆଉ ଭିତରୁ ନରମ। ଗୋଟେ ବରାକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଆପଣ ଖାଇବେ। ଯେତେବେଳେ ବହୁତ ଗରମ ଥାଏ, ଏଇଟା ଖାଇ ବି ହୁଏନି, କାରଣ ପାଟିରେ ଅଠା ଅଠା ହିଁ ଲାଗିଯାଏ ସାବୁଦାନା ଗୁଡ଼ାକ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଆଉ ଏଥିରେ ଆମେ ଯେଉଁ ମସଲା ପକାଇଛେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ଯୋଗୁଁ ଆର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ଇଏ ରେସିପି ଆପଣ ଇଏ ଶିବରାତ୍ରିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେକୌଣସି ଓଷା ବ୍ରତରେ ଆପଣ ଆକ୍ଚୁଆଲି ଏ ରେସିପିକୁ ଟ୍ରାଏ କରିପାରିବେ, ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଇ ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।